ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାନୁ, ମୋ ସାଇଶ୍ୱରୀ ବ୍ଲଗ୍କୁ ସ୍ୱାଗତ କରୁଛି। ସାଇଶ୍ୱରୀ ଏବେ ଉଠିଲେ, ଦେଖନ୍ତୁ, ଶୋଇଥିଲେ, ଏବେ ଖାଇବେ ଏବେ।
ମାମା, କଣ ଏଇଟା କଣ ହେଇଗଲା?
କାଲି ରାତିରେ ଅମ୍ବର ଲଗେଇକି ସାଇଶ୍ୱରୀ ଶୋଇଥିଲେ। ମୁହଁରେ ମେକଅପ୍ ହେଇଥିଲା, ରାଧା ହେଇଥିଲେ କାଲି।
ମାମା, ଏଇଟା କଣ ହେଇଗଲା?
ସକାଳୁ କିଛି ବି ଖାଇନାହିଁ, ଏବେ ଉଠିଲା ସିଏ, ଏହାପରେ ଖାଇବ। କ'ଣ ଖାଇବ? କ'ଣ ଖାଇବ?
ବିସ୍କୁଟ।
ଏବେ ସେ ମୋବାଇଲ ଦେଖୁଛି, କାହିଁକିନା ମୋତେ କିଛି ବି ସେ କାମ କରେଇ ଦେବନି, ଆଉ ସେଥିପାଇଁ ତାକୁ ମୋବାଇଲ ଟିକେ ଧରେଇ ଦେଇଛି, ସେ ଦେଖୁଛି। ସାଇଶ୍ୱରୀ ବହୁତ ଛୋଟ ଅଛି, ତାକୁ 3 ବର୍ଷ, ଆଉ ବହୁତ ଜିଦ୍ଦି ମଧ୍ୟ ହେଉଛି।
ମାମା, ୟା ତ 3 ବର୍ଷ।
ହଁ। ଦେଖିପାରୁଥିବେ। ଆଉ ହେଉଛି ଏବେ ବିଛଣା ମୁଁ ଉଠେଇବି, ଭାଙ୍ଗିକରି ରଖିଲି। ଏବେ ସକାଳ ହେଇଛି। ବାହାରେ ବହୁତ ମଧ୍ୟ କୁହୁଡ଼ି ହେଇଛି, ବହୁତ କୁହୁଡ଼ି, ବହୁତ ମାତ୍ରାରେ ବହୁତ ଥଣ୍ଡା ପକେଇଛି। ସେଥିପାଇଁ ତାକୁ ଘରେ ମୁଁ ମୋବାଇଲ ଧରି ଦେଇକି ଦେଖାଉଛି। ଖାଇସାରିଲା ପରେ ପାଠ ବି ପଢ଼ିବ। ଦେଖନ୍ତୁ, ସାଇଶ୍ୱରୀ ଏବେ ଖାଉଛି, ଏବେ ନାସ୍ତା କରୁଛି ସାଇଶ୍ୱରୀ। ଧନ, କ'ଣ ନାସ୍ତା କରୁଛ?
ନାସ୍ତା ତ ନାସ୍ତା ମାନେ ତା ନା କହିନା ଚୁଡ଼ା।
ଚୁଡ଼ା ଏବେ ସେ ଖାଉଛନ୍ତି।
ମା, ଟିକେ ଚା ଦେଦୁ। ଚା ହେଇଛି, ମୁଁ ଚା କଥା କହ।
ହଁ, ସାଇଶ୍ୱରୀ କହୁଛି ଯେ ମା, ମୋତେ ଚାହା ଦିଅ, ମୁଁ ଟିକେ ପିଇବି ଟିକେ। ଆଉ ହେଉଛି ତାର ଚାହା ଟିକେ ରଖିଛି, ତାକୁ ଟିକେ ଥଣ୍ଡା କରୁଛି। ଆଉ ଜଷ୍ଟ ଟିକିଏ ରଖିଛି ଚାହା, କାରଣ ଛୋଟ ଛୁଆ ସିଏ, ଏବେ ଚାହା ଭଲ ନୁହଁ ତା ପାଇଁ। ଆଉ ସିଏ ଜିଦ୍ଦି କଲା ଯେ ମା, ମୁଁ ଚାହା ପିଇବି, ଆଉ ତା ପାଇଁ ଟିକେ ରଖିଦେଇଛି। ହଁ, ଦେବି। ଏବେ ରୋଷେଇ କରିବାକୁ ବାହାରିଲି, ଟାଇମ୍ 10:30 ହେଇଗଲା। ଧନ ଟିକେ ଗାଧେଇକି ଜଲ୍ଦି ସାଇଶ୍ୱରୀ ଟିକେ ଖାଇବ ଟିକେ। ରୋଷେଇ କଲେ ଜଲ୍ଦି ସେ ଖାଇବ। ସକାଳ ବହୁତ ଟାଇମ୍ ହେଇଗଲାଣି। ସାଇଶ୍ୱରୀର ଟିକେ ଦେହଟା ବି ଭଲ ନାହିଁ, ଥଣ୍ଡା କାଶ ବି ହେଉଛି।
ଚାଉଳ ଯୋଡ଼େ ଲଗେଇଦେବା। ଚାଉଳ ଏବେ ରଖିଦେଲି, ଡାଲମା ପ୍ରେସରରେ ବସେଇଦେଲି। ଏବେ ଆମେ ଚାଲିଲୁ ଛାତ ଉପରକୁ କପଡ଼ା ଶୁଖେଇ। ଚାଲ ଚାଲ, ଯିମା, ଚାଲ ଚାଲ, ଆଗରେ ଚାଲ। ହୁଁ, ଚାଲ। ଜେଜେମା ଘରେ ଖେଳୁଥିବୁ, ଚାଲ ଆସିବା ଛାତରେ। ସାଇଶ୍ୱରୀ ଦେଖ କେତେ ସ୍ପିଡ଼ରେ ଯାଉଛି। ଧୀରେ ତଳକୁ ନେଇ ଚାଲ। ଦେଖନ୍ତୁ କେମିତି ହେଇଛି ଛାତ। ଟିକେ ଅନ୍ୟମନସ୍କ ହେଇଗଲେ ଛାତରୁ ହିଁ ପଡ଼ିଯିବ। ଏଇଟା ଆମ ଚଉରା ଗଛ ଛାତ ଉପରେ ରହିଛନ୍ତି ମା ବୃନ୍ଦାବତୀ। ଛାତକୁ ଆସିଛୁ କପଡ଼ା ଶୁଖେଇବାକୁ। ଦେଖିପାରୁଥିବେ ସାଇଶ୍ୱରୀ ବୁଲୁଛି ଛାତ ଚାରିପଟେ। ଦେଖିପାରୁଥିବେ, ସାଇଶ୍ୱରୀ ବାହାରକୁ ଆସିଛି। ହାତ ଧନ ଟିକେ କୁହ, ହାଇ ଟିକେ କହିଦିଅ। ହାତରେ ଟିକେ କହିଦିଅ ହାଇ। ଏପଟକୁ ଗଲ, କ୍ୟାମେରା ଗଲ। ଦେଖିପାରୁଥିବେ, ସକାଳୁ ଟିକେ ବି ଖରା ନାହିଁ। ପାଇଁ। ଦେଖୁଛି ପିଲାମାନେ କଲେଜ ଯାଉଛନ୍ତି ପାଠ ପଢ଼ି। ସାଇଶ୍ୱରୀର ଏବେ ସାଙ୍ଗ ସବୁ ମିଳିଗଲେ, ସିଏ ଏବେ ଖେଳିବା ପାଇଁ ଘରୁ ବାହାରିଗଲା। ଦେଖୁଥିବେ, ଏବେ ସାଇଶ୍ୱରୀ ପଳେଇଲା ଖେଳିବା ପାଇଁ। ତ ସାଙ୍ଗମାନେ, ଏଇଠୁ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ମୁଁ ରହିଲି, ପୁଣି ଦେଖା ହେବା ନୂଆ ଏକା ବ୍ଲଗ୍ରେ। ନମସ୍କାର।